ଡ୍ରାଗନର ଆଉ ଏକ ଚତୁର ଚାଲ, ପାକିସ୍ତାନରେ ହେବ ଚିନି'ସ୍ତାନ। ପାକିସ୍ତାନରେ ଚୀନ ଏକ ଏମିତି ସହର ନିର୍ମାଣ କରିବାକୁ ଯାଉଛି, ଯେଉଁଠି ପାକିସ୍ତାନୀଙ୍କୁ ହିଁ ଏଣ୍ଟ୍ରି ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ରହିବେ 5 ଲକ୍ଷ ଲୋକେ, ଆଉ ଏଠାରେ ରାଜ କରିବେ କେବଳ ଡ୍ରାଗନ।
ପାକିସ୍ତାନରେ ନିର୍ମାଣ ହେବ ମିନି ଚାଇନା। ଗ୍ୱାଦରରେ ହେବ ଚୀନର ସ୍ପେଶାଲ ସିଟି। ଡ୍ରାଗନର ଚାଲ୍‌ରେ ଫସିବ ପାକିସ୍ତାନ। ପାକିସ୍ତାନକୁ ଚୋଟ ମାରିବ ଡ୍ରାଗନ। ପାକିସ୍ତାନରେ ଚିନି'ସ୍ତାନ। ଚାଲାକ ଚୀନ ପାକିସ୍ତାନରେ ଚଳାଇବାକୁ ଯାଉଛି ଚତୁର ଚାଲ। ଚୀନ ପାକିସ୍ତାନ ଇକୋନୋମିକ କରିଡର CPEC ବାହାନାରେ ଡ୍ରାଗନ ପାକିସ୍ତାନରେ ନିଜର କଲୋନୀ ନିର୍ମାଣ କରିବାକୁ ଯାଉଛି। ଏକ ଏମିତି ସ୍ୱତନ୍ତ୍ର ସହର ନିର୍ମାଣ କରିବାକୁ ଯାଉଛି, ଯେଉଁଠି ହେବ ପାକିସ୍ତାନୀଙ୍କର ନୋ ଏଣ୍ଟ୍ରି, ଯେଉଁଠି କେବଳ ଆଉ କେବଳ ଚାଲିବ ଡ୍ରାଗନର ରାଜ। CPEC ଅନୁସାରେ ଗ୍ୱାଦରରେ ନିର୍ମାଣ ହେବ ଏହି ଚିନି'ସ୍ତାନ। ଏ ସହର ନିର୍ମାଣରେ 15 କୋଟି ଡଲାର ଖର୍ଚ୍ଚ ହେବ। ଏହି ସହରରେ ବାସ କରିବେ ଚୀନର 5 ଲକ୍ଷ ନାଗରିକ। ଦକ୍ଷିଣ ଏସିଆରେ ଏଭଳି ଏହା ଚୀନର ପ୍ରଥମ ସହର ହେବ। ପ୍ରସ୍ତାବିତ ସହରରେ 2022ରୁ ପ୍ରାୟ 5 ଲକ୍ଷ ଲୋକ ରହିବାକୁ ଆରମ୍ଭ କରିବେ। ଏଥିପାଇଁ ପାକିସ୍ତାନଠାରୁ 36 ଲକ୍ଷ ବର୍ଗଫୁଟ ଜମି କିଣିଛି ଚୀନ। ଚୀନର ଏହି ଚତୁର ଚାଲର ଲାଭ କେବଳ ଚୀନର ଲୋକଙ୍କୁ ହିଁ ମିଳିବ, କାରଣ ଚୀନ ଏହାକୁ ନିଜର କଲୋନୀ ବା ଉପନିବେଶ ଭଳି ନିର୍ମାଣ କରିବ। ଗ୍ୱାଦରରେ ନିର୍ମାଣ ହେଉଥିବା ଫାଇନାନ୍ସିଆଲ ଡିଷ୍ଟ୍ରିକ୍ଟରେ କେବଳ ଚୀନ ଲୋକେ ହିଁ କାମ କରିବେ। ଚୀନର ଏହି ସ୍ପେଶାଲ ସିଟିରେ ପାକିସ୍ତାନୀଙ୍କ ଏଣ୍ଟ୍ରି ଉପରେ ନିଷେଧାଦେଶ ରହିବ। ଏମିତିକି ସହରରେ ପାକିସ୍ତାନର ଆଇନ ବି ଲାଗୁ ହେବ ନାହିଁ। ଆଉ ରୋଜଗାରର ଲାଭ ବି କେବଳ ଚୀନର ଲୋକଙ୍କୁ ହିଁ ମିଳିବ। ଆପଣ ଜାଣିବା କଥା ଯେ ଚୀନ ପାକିସ୍ତାନରେ railway, power plant, industrial area, mobile network ଆଦିରେ ପୁଞ୍ଜିନିବେଶ କରିଛି। ଏଥିରେ ଚୀନର ଉତ୍ପାଦନ ହେଉଥିବା ସହର ପାଇଁ ମାଲ ପରିବହନ ନିମନ୍ତେ ସୁରକ୍ଷିତ ଓ ଭଲ ସିପିଂ ଲେନ୍, ରେଲୱେ, ବନ୍ଦର ପୁନର୍ନିର୍ମାଣ ଓ ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ନିର୍ମିତ ଫ୍ରି ଜୋନ୍ ବି ସାମିଲ ଅଛି। ଚୀନର ପ୍ରସ୍ତାବିତ 39ଟି CPEC project ମଧ୍ୟରୁ 19ଟି ସମ୍ପୂର୍ଣ୍ଣ ହୋଇସାରିଛି ବା ହେବାକୁ ଯାଉଛି। BRI project ଉପରେ ନଜର ରଖିଥିବା ବିଶ୍ଳେଷକଙ୍କ କହିବା ଅନୁସାରେ, ଯଦି ଚୀନର ଏହି ପ୍ରକଳ୍ପ ସଫଳ ହେଉଛି, ତେବେ ବିଶ୍ୱ ବ୍ୟବସାୟ କ୍ଷେତ୍ରରେ ଚୀନର ଦଖଲ ଆହୁରି ବଢ଼ିବ ଆଉ ଡ୍ରାଗନ ସାରା ଦୁନିଆରେ ଆହୁରି ବ୍ୟାପ୍ତ କରିବ ନିଜର ପର। Bureau report, News 18 Odia.